ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ସାଙ୍ଗମାନେ, ଆଜି ମୁଇଁ ଆସିଛେଁ, ଦେଖିପାରୁଥିବ ଆମର୍ ଖେତ୍କେ, ଯେନେକି ଏଇଟା ଖାଲି ଧାନ ମାନେ କରାହେଇଛେ ପୁରା ଖୁବଟେ। ତ ଏଇନା ଜଙ୍ଗଲୀ ଜାନବର ପୁରା କଚକଚାଇ ଦଉଛନ୍ ଚାଟିରେ, ପୁରା ଏନ୍ତା ତୁତା ତୁତିଛ ଯେ ଧାନ ନେଇ ଖାଇବାର୍, ନହେଲେ ତ ମୁସ୍କିଲ ହେ ପୁରା। ଇଆଡ଼େ ତଥାପି ଢେଗଲିଛ ଧାନ ଭିତରେ, ଦେଖିପାରୁଥିବ ଧାନ ସବୁ ପଡ଼ିଯାଇଛି ପୁରା। ତ ଆର୍ ତରା କେନ୍ଟା ଏନି ରଖବାର୍, ପୁରା ସବୁ ପୁରା ଖୁଲଖୁଲା କରିଦେଇଛ। ଚલો ଦେଖାମି ଏବେ। ଦେଖିପାରୁଥିବ ଧାନ ବର୍ତ୍ତମାନ ହେଇ ଆସିଲାନେ। ତ ଏବେ ଆମର ପାଖର ଆଖରଟା ସବୁ କାଟିଲେ ନା, ତ ସେଥିର୍ ଲାଗି ବରହା ପୁରା ପଲେଇ ଆଉଛ ଆମର ଖେତ୍କେ। ଏଇ ଜଙ୍ଗଲଟା ନେ, ଏ ଜଙ୍ଗଲଟା ଆସୁଛ ଚାଟି ଖୋପସରେ। ସେଇଟା ଦେଖିପାରୁଥିବ, ଏଇଟା ତୁତିଛ ଯେନ୍ତା କିନା। ତ ଏଇଟା ବି ପୁରା ଖୁଲଖୁଲା ତୁତି ଦେଇଛ। ଇଆଡ଼େ ଦେଖ, ପୁରା ଆର୍ ରଖବାର୍ ନାଇଁ ପୁରା। ଭଲ କଥା, ଏଇଟା ଧାନ ନାଇଁ ଖାଇବାର୍। ଦେଖ, ପୁରା ଆର୍ ପୁରା କୁଟକୁଟା କରିଦେଇଛ। ଛୋଟଟା ନାଇଁ, ସେ ପୁରା ବଡ଼ ବଡ଼ଟା ନା। ଏନ୍ତା ପୁରା ଧୁଲ ଛୁଟାଇ ଯାଇଛ, ଦେଖିପାରୁଥିବ ପୁରା ଏଇ ମୂଷା ସେ ମୂଷା। କେତେ ଖାଇବେ ଧାନ, ଖାଇ ଖାଇ ପୁରା ଅଘାଇ ଯାଇଥିବେ। ତାପରେ ତ ଏଇଟା ତୁତିଛ ତାର। ଇଆଡ଼କେ ବି ଦେଖିପାରୁଥିବ କେନ୍ ପ୍ରକାର ପୁରା ତୁତିଛ ଯେଟା ପୁରା ଏଇ ମୂଷା ସେ ମୂଷା ପୁରା ଦେଖ। ଆର୍ ଗତି ନାଇଁ ରଖବାର୍ ନା। କାଣା ପଉଛତ ମାଟ୍ ଭିତରେ ଯେ ପୁରା ଭୁସଲେଇ ଦେଇଛତ ପୁରା। ପୁରା ଜୁତଲା ଭଳିଆ। ତ ଦେଖିପାରୁଥିବ ଧାନ କେନ୍ତା ପାଚିଛେ ପୁରା ମସ୍ତ। ଯଦି ଏନ୍ତା ଧାନକେ ଯଦି ଜଙ୍ଗଲ ଜନ୍ତୁ ମାନେ ଖରାପ କରିଦେବେ ବୋଲେ କେନ୍ତା ଲାଗ୍ବା ଜାନିପାରୁଥିବ। ତ ଏଇଟା ଗୋଟେ ଡଗବେଲ ଚୁଆଁଟେ ଅଛେ ଆମର୍ ଖେତେ। ତ ଏଇ ଚୁଆଁ ଆକ୍ଚୁଆଲି ରୂପଚାନ୍ଦ ମାଛ ଛାଡ଼ା ହେଇଛେ। ତ ପରିହାର ପଟେ ଧରିଥିନୁ, 2.5 କେଜି ପାଖ ପାଖ ଥିଲା, ଖୁବ୍ ଦିନ ଛାଡ଼ା ହେଇଛେ, ନହେଲେ ଏଇ 3-4 ବର୍ଷ ଖଣ୍ଡେ ହେଇଗଲା ନା। ତ ଗଲା ବର୍ଷ ତ ପାନି ଶୁଖିର ନେଇ ଧରି ନାଇଁ ନା ବୋଲେ ଆମେ ଝୁନଗା ଭେଣି ମାନେ କରସୁଁ କି ନି ବୋଲେ ଏବେ ଧାନ କାଟି ସାରିଲେ ଏକା ଜଗେଇ ଦେମୁ। ଏଇଟା ଇ ବର୍ଷ ଜଗାମୁ, ଗଲା ବର୍ଷ ତ ନେଇ ଜଗେଇ। ତ ଭେଣି ଝୁନଗା ମାନେ ଜଗେଇ ଦେନୁ ବୋଲେ ଏନ୍ତା ହେଇକି ବର୍ଷା ଯେନ୍ ଧାନ ଜଗାଲା ଟାଇମ୍ ତକ୍ ରହିଯାଏସି ପୁରା। ତ ସେ ଖରା ମାସେ ଏଇ ଚୁଆଁଟା ଶୁଖ୍ସି, 5 ଫୁଟ 6 ଫୁଟ ପାଣି ରହିସି। ତ ସେନା ବୋରୱେଲ୍ ଅଛେ, ସେ ବୋରୱେଲ୍ ପାଣି ଲାଗ୍ସି ଏଇଟା ଆମକେ। ଯଦି ବି ବୋରୱେଲ୍ ନାଇଁ ଲଗାନୁ ବୋଲେ ଇନେ କିରୋସିନି ପମ୍ପ ନୁ ଲଗାସୁଁ। ତ ଇ ବର୍ଷ ଦେଖମା କେତେ କେଡ଼େ ହେବେ ନା, ନହେଲେ 5 କେଜି ପ୍ଲସ୍ ହେଇଯିବେ ନା, 2 ବର୍ଷ 3-4 ବର୍ଷ ହେଇଗଲା ଆରୁ। ତ ଦେଖମା ଏ ବର୍ଷ ଧର୍ମା ଆରୁ। ତ ଆକ୍ଚୁଆଲି ମୁଇଁ ଆସିଥିନି ଏଇଟା ଆମର ଖେତ୍କେ, ଏନ୍ତା ବରହା ମାନେ ଆସୁଛତ୍ କା ବୋଇଲି ଆରୁ ଦେଖିପାରୁଥିବ ସତ୍କେ ସତ୍ ପୁରା ଏନ୍ତା ଖାଇଛତ୍ ଧାନ ମାନେ ପୁରା। ଆରୁ ଖୁବ୍ ତୁତା ତୁତି ଛତ୍ ସେ ଜାଗା ନେ, ଯେନ୍ଟା ତାର୍ ଖାନା ମାନେ ନୁରିଛତ୍ ମାଟିଟା। ତ ଇଆଡ଼େ ମନକେ ବି ଦେଖିପାରୁଥିବ ପୁରା କେନ୍ତା ଧାନ ମାନେ ପକେଇ ଦେଇଛତ୍ ପୁରା ସବୁ। ପୁରା ଖୁବ୍ କ୍ଷତି କରୁଛତ୍ ଏଇ ଲୋକ୍, କାଁ କର୍ମା। ତ ଏଇ ଲୋକର୍ ଲାଗି କିଛି କିଛି ଗୋଟେ କରବାକେ ପଡ଼ବା ଆମକେ, ଯେନ୍ଟା କାଣା ବୋଲା ସେ ସାର୍ଟ ମ୍ୟାଟ୍ ମାନେ ନି ଉଲାସତ୍ ଗଛ ମାନକେ କୁଟା ମାନକେ, ସେନ୍ତା କଲେ ଖାଇଲୋ ଭିରକିବେ ଟିକେ, ନହେଲେ ତ ନେଇ ଭିରକ। ତ ଏଇ ଗରିଲା ନେଖା ଲଗେଇ ଦେଖିଥିନୁ, ଏଇ ବର୍ଷ ନେଇ ଲାଗଲା। ତ ଆକ୍ଚୁଆଲି ଗରି ନେଇ ଲାଗେ, ବଡ଼ ମାଛ କିନି ଛିଡ଼େଇ ବି ଦେବା। ଯଦି ବି ଛିଡ଼େଇ ଦେଲା ବୋଲେ ମରିଯିବା, ଗରି ଲାଗିଗଲା ଖାଇ ନାଇଁ ପାରେ, ପିଇ ନାଇଁ ପାରେ, ତ ମରବା ଆରୁ। ତ ଏଇ ବର୍ଷ ପାନି ଶୁଖୁ ଧର୍ମା, ସବୁ ଧର୍ମା ନା ଯେତେ ଅଛ, ନହେଲେ କେନ୍ ଚୁରେଇ ଚୁରା ନେଇଗଲେ ଆରୁ। ସେତେବେଳେ ତ ଯେତେ ପାଚଲା ପାଚଲା ଏଇଟା ସବୁ ଆମରଟା କେନ୍ତା ପାଚିଛେ ଧାନ ଦେଖି ପାରୁଥିବ। ଖେଳ ବି ମସ୍ତ ହେଇଛେ। ହେଲା ଏଇ ଭଳିଆ କାଣ୍ଡ କରିଦେଲେ ଏଇ ଲୋକ ବୋଲେ ବାଇଚାନ୍ସ ଯଦି ଢେଗଲି ଦେଲେ ବି ଖତମ ନା, ଧାନ ତଲେ ପଡ଼ିଗଲେ ତ ଗଲା, ମୂଷା ଖାଇଦେବେ। କେତେ ତଲର ଆଶ୍ରାରେ ଯେତେ ଅଛତ ଜନ୍ତୁ ମାନେ ସେ ଲୋକ ଖାଇବେ ଯଦି ଲୋକ ମାରିଦେଲେ ବୋଲେ। ତ ଏଇଭଳିଆ କାଣ୍ଡ କରୁଛତ ପୁରା। ଏନ୍ତା ପ୍ରକାର ଭରୁଛେ ପୁରା, ମୂଷାଟେ ଧାନ ଭରୁଛେ ମାଟି ଭିତରେ କହି କହିଲେ ନେତା। ଦେଖିପାରୁଥିବ ଏଇ ଦୁଏଲ ଏନ୍ତା ଭରୁଛେ ଧାନ, ଦୁଏଲ ରଖିଛେ ଆର୍ ଏଇ ରାସ୍ତା ବନେଇଛେ ନା, ଦେଖିପାରୁଥିବ ଏଇଟା ପୁରା ଯେଉଛେ ଖେଳ ମାନେ ଛିଡ଼େ ଛିଡ଼େ ଆନୁଛେ ବୋଲେ ବରହା ଯେନ୍ଟା ମାଡ଼ି ଦେବେ ସେଟା ଛିଡ଼ାବା, ଉପରଟା ତ ଛିଡ଼େଇ ନାଇଁ ପାରେ, ନହେଲେ ଛିଡ଼ବା ଆନବା ଦୁଏଲ ଭରିଦେବା। ସାପୁଡ଼ି ରେ ଯାଉଛି, ଦେଖିପାରୁଥିବ। କ୍ୟାମେରା ତ ଦିଶବାର ନି ବୋ, ଛୋଟଟା ବାବନି କୋଡ଼ ସେ ଗାର ଗାର ଥିସି ଯେ। ତ ଏନ୍ତା ଲଟା ନାଇଁ ନେଇଯିବାର କଥା। ଆମର ଏରିଆ ନେ ସାପ ଟିକେ ବେଶୀ, ନାଗ ସାପ ବି ଥାଇପାରେ, କିଛି ଗ୍ୟାରେଣ୍ଟି ନାଇଁ। ମୂଷା ଦୁଏଲ ମାନେ ଅଛି, ଆମକେ ଟିକେ ଦେଖିକି ଯିବାକୁ ପଡ଼ବା। ଆରୁ ଦେଖିପାରୁଥିବ ଏଇଟା ତାର ଖୋଜ ଟଙ୍କୁଛେ ବୋଲୁଛ ବୋଲେ ଦେଖ ପୁରା ଏନ୍ତା ଖୋଜ ଅଛି। ତ ଏଇଟା ଦେଖିପାର ତାର ଖୋଜ। ତ ଏଇ ଭିତରେ ଏକ ଢେଗଲି କରି ଯାଇଛ, ଦେଖ ଏଇଟା ଚିହ୍ନା ଟିକେ ଟିକେ ଅଛି ପୁରା। ତ ଏନ୍ତା କିଛି କରିଦେଇଛ ଦିନର ଧାନ ସବୁ ପୁରା ପୁରି ଏଇଟା ପରଛା କରିଦେଇଛ ପୁରା, ଯେତେ ପୁରା କୁଟକୁଟି ଦାଲ ଦାଲ କରିଦେଇଛ। ତ ଏଇଟା ପାନି ଏନ୍ତା ମାଡ଼ି ଦେଲେ ବୋଲେ କାଣା ହେବା ଆରୁ, ବୁତରି ଯିବା କୁଇ ଯିବା ଧାନ ଗଲା।
ତ ଏନ୍ତା କିଛି କରୁଛ ଜଙ୍ଗଲ ଜନ୍ତୁ ମାନେ। ଗଲା ବର୍ଷ ତ କହନି ନାନୀ ଯେନ୍ତା ହେଇଥିଲା ଯେ ହାତୀ ଆସି ଯାଇଥିଲେ ତ ପରଛା କରିଦେଇଥିଲେ ପୁରା। ଏ ବର୍ଷ ଯାହା ହେଲେ ହାତୀ ନି ଆସବାର୍, ଆସୁଛ ଆସୁଛ ବୋଲୁଛ, ହେଲେ କେନ ଅଛ ଜାନି ନି ହେବାର୍। ତ ବର୍ତ୍ତମାନ ନି ଆଇବାର୍ ଏ ବର୍ଷ ଆମର ଏ ଖେତ୍କେ। ଗଲା ବର୍ଷ ଏଇଟା ମାନେ ସବୁ ପୁରା ଧୁକୁଟା ଖାଇ ଖୁଆ ଦେଇଥିଲେ, ଯେହିଁ ତେହିଁ କରିଦେଇଥିଲେ ପୁରା। ହାତେ ଧାନ କାଟନୁ, ମସିନେ ନି କାଟିନା ପୁରା ଯେନ୍ତା ବି ଖାଇଥାଉ। ସେ ଇ ବର୍ଷ ଯେ ସେ ହାତୀ ଭଳିଆ ବରହା କରୁଛନ୍, ସବୁ ପୁରା ଧରପଟେଇ ଦଉଛନ୍ ଯେହିଁ ତେହିଁ କିନା। ଦେଇପାରୁଥିବ କାଦନେ ମିଶେଇ ଦେଲେ ଧାନ କେ କାଣା ହେବା? ଏଇଟା ଦୋକାନ ପଡ଼ିଛେ ନି ବୋଲ, ଏଇଟା ପୁରା ବରହା ଦୁର୍କୁଟେଇ ଦେଇଛ। ତାର ସୁଖା ଏଇ ଭିତରେ ଢେଗଲି କରୁଛନ୍ ନା ଆକ୍ଚୁଆଲି। ସିଆଡ଼େ ମସିନ୍ ଗୋଟେ ଚାଲିଛେ, ଧାନ କାଟୁଛେ, ଦେଖିପାରୁଥିବ ପୁରା। ତ ହେନ୍ତା ଭିତରୁ କିନା ଆସିଛନ୍ତି ବରହା ଯେ ତୁତିଛତ୍ ନା ଜାଗାର ଥଇତେ ନି ରଖିଦେବାର, ପୁରା ଧୁରକୁଟେଇ ଦେଇଛ, ଦେଖିପାରୁଥିବ। ତ ଏଇନା ମହା ମସିନ୍ ଗୋଟେ କାଟୁଛେ, ଚାଲ ଦେଖମା କେନ୍ତା କାଟୁଛେ ଯେ। ଆମରି ପାଖେ କାଟୁଛେ ନା, ଚାଲ ନଉଛେ ଦେଖାମି। ଦେଖ କେନ୍ତା କାଟୁଛେ। ଏଟା ବି ଏନ୍ତା ବରା ଖାଇ ଦଉଥିଲେ, ସେଥିର୍ଲାଗି କାଟି ଦଉଛନ୍। ସେଇଆଡ଼େ ତ ଫାଲ ଫାଲ ଉଡ଼େଇ ଦେଇଛନ୍ ପୁରା। ବୋଲେ ଆସିଲେ ବୋଲେ ଦୁର୍କୁଟେଇ ଦଉଛନ୍ ନା। ତ ଆମରଟା ବି କାଟିଦେମୁ ନା, ନହେଲେ ପରଛା ଖାଇଦେବେ ଏନ୍ତା। ତ ପାଚବା ତକ୍ କେ ଦେଖିଲେ ବି ନାଇଁ ହୁଏ, କାଟି କୁଟା ଦେଲେ ହେବା ନା। ତ ଏଇଟା ଗୋଟେ କାଟୁଛେ ଆମର ପାଖେ। ଏ ଗାଡ଼ି ଯାଟା ତାକର ଜମି ଏଇଟା, ତ ସେଥିର୍ଲାଗି କାଟିଛନ୍ତି ବରାର ଲାଗି ଏଖା, ଯେନ୍ଟା ଖାଇ ଖୁଆ ଦେବେ ବୋଲିକିନା। ଫେର୍ ହାତୀ ଆସୁଛ ଆସୁଛ ବୋଲୁଛନ୍, ସେଥିର୍ଲାଗି ହାତୀ ଆସିଗଲେ ଧ୍ୱଂସ ନା ପୁରା ଇନେ। ତ ନିଜର ଗାଡ଼ି ତ କାଟବେ ନା। ଆମେ କହିଛୁ ଏଇ ଗାଡ଼ି ଏଖା ସେ ଉଞ୍ଜିଆଟା କାଟବାର୍ ଲାଗି, ସେଟା ବି ଜଙ୍ଗଲ ତରାଟା ଏକା। ଦେଖିପାରୁଥିବ ଏଇଭଳିଆ କ୍ଷତି କରୁଛନ୍ କିଛି, ନହେଲେ ଏନ୍ତା ଧାନ ଉଠିରେ ପଡ଼ବା କେଁ ଇ କୁନାନେ। ଏଇଟା ପୁରା ମାଡ଼ି ଖୁନ୍ଦି ଦେଇଛନ୍ ଦରପଟେ, ଦେଖିପାରୁଥିବ ପାହା ଚେନ୍ ବି ଅଛେ ପୁରା। ଏନ୍ତା କରୁଛନ୍ତି ଲୋ। ଖାଇତେ ବୋଲେ ବି ହେତା ଖାଇବାର ବି ନାଇଁ, ଖାଲି ମାଡ଼ି ଖୁନ୍ଦି ଦଉଛନ୍, ଯେହିଁ ତେହିଁ କରିଦେବେ ପୁରା। ତ ଜଲ୍ଦି ଏଖା କିଛି କିଛି ଗୋଟେ ଉପାୟ କରବାକେ ପଡ଼ବା ଏ ଲୋକର୍ ଲାଗି। କିଛି ନା ସେ ସାର୍ଟ ପ୍ୟାଣ୍ଟ ଏଖା ଉଲାବାକେ ପଡ଼ବା ଆଏର୍ ବାଏର୍ ମନକେ, ଯେନ୍ତା ଡରିକେ ପଲାବେ। ତ ମହା ମୁସ୍କିଲ ପୁରା। ଗଲା ବର୍ଷ ଏନେ ବୁଢ଼ା ସାପ ଗୋଟେ ଥିଲା ଏଇ ଜାଗାନେ, ପୁରା ବନେ ବଡ଼ ଥିଲା ହେଲା, କିଛି ବି କରିନି ପାରନୁ, ଯେଡ଼େ ଥିଲା ଯେ ଡରିକି ପଲାନୁ ଆମେ। ସେ କେନାଡ଼େ ଗଲା ଯେ ଏଇ ବର୍ଷ ବି ନାଇଁ ଦିଶବାର୍ ବର୍ତ୍ତମାନ। ବଢ଼ିଆ ଲାଗ୍ସି ଇନେ ଗୋଟେ ଆସିଲେ, ପୁରା ଗୋଟେ ମସ୍ତ ସିନ୍, ପାଏନ୍ ପାଏନ୍ ସବୁଆଡ଼େ ବୋଲେ ଥଣ୍ଡା ଇଲାକା ଭଳିଆ, ବାହାଲ ଜମି ତ ସେଥିର୍ଲାଗି। କେନ୍ତା ହୁରି କରିଦେଇଛତ୍ ପୁରା। ଏଇଟା ଆସିଛତ୍ ଯେ ଏଟାକୁ ଭାଗିଛତ୍ ଆରୁ ପୁରା ଲଟା ଭନା ହୋ, ସାପ ବି ଥିବେ। ଦେଖ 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 ଦେଖ, ଲଟା କି ଲଟାରେ କାଁ ଗୋଟେ ଖୁଲୁ ଖୁଲୁ କରୁଛି। ଓ ଦେଖିପାରୁଥିବ ଏଇନ ଗୋଟେ ମଜା ଜିନିଷ ଗୋଟେ, ଚାଲ ଦେଖାମି। ପୁରା ଖତରନାକ ମସ୍ତ ଜିନିଷ, ସାପ ଗମ ଖାଲି ନେଇ ଥିବାର ଅଛି। ଏନେ କଦଳୀ ଗଛ ଦିଟା ଜଗା ହେଇଛେ। ଏଇଟା ଥିଲା ଆମର ବୋରୱେଲ, ଯେନ୍ଟା ଦେଖିପାରୁଥିବ। ତ ଏଇ ବର୍ଷ ଏନ ମଟର ଖୋଲି ଦିଆ ହେଇଛେ, ଉଞ୍ଚା ଜାଗାକେ ନେଇକି ଲଗା ହେଇଛେ। ତ ଏଇନା ଆକ୍ଚୁଆଲି ଦେଖିପାରୁଥିବ ମଟର ଲଗାବାଇ ନାଇଁ ପଡ଼େ, ପାନି କେନ୍ତା ବାହାରୁଛେ ପୁରା ମସ୍ତ ପୁରା। ସବୁବେଲେ ଏନ୍ତା ପାନି ଚାଲିଥିସି ନା, ଏଇଟା ଖାଲି ଖରା ମାସେ ଗୋଟେ ବନ୍ଦ ହେଇଯାଏସି। ଦେଖ ଇଟା ତ କମ୍ ବାହାରୁଛେ ଏବେ, କାଁଥିଲେ ବୋଲେ ଧାନ ମାନେ ସବୁ ସରି ଆସିଲାନ। ଯେନ୍ ବେଲେ ଆମର ବର୍ଷା ହେସି ସେ ଟାଇମ୍ନେ ପୁରା ଇତକେ ଫିକବା ପାନି, ଇତକେ ଇତକେ ପୁରା ବହୁତ। ସେଥିଲାଗି ଇନ ମଟର ଏବେ ଖୋଲି ନେଇଛତ୍। ଅଟୋମେଟିକ୍ ତ ପାନି ଚାଲୁଛେ, ମଟର ଲଗେଇ କାଇଁ ଲାଭ। ତ ଏନେ ଏନ୍ତା ମିର୍ଚା ଚାଷ ବି କରାହେଇଛେ, ଦେଖିପାରୁଥିବ ଏଇଟା। ତ ଏନେ କେନ୍ଦୁ ଗଛଟେ ବି ଅଛି, ଯେନ୍ଟା କେନ୍ଦୁ ଆସିଛେ ଏଇ ବର୍ଷ ପୁରା, ଦେଖିପାରୁଥିବ ଏଇଟା କେନ୍ଦୁ।
ତ କେନ୍ଦୁ ଦିନେ ଖେଇ ଆସ୍ମା, ଯେନ୍ଟାକି ତମେ ଭାବୁଥିବେ ପାଚଲାଟା ବୋଲିକରି, ନାଇଁ, ପାଚଲାଟା ଖାଇମା, କେନ୍ତା ମସ୍ତ ଲାଗ୍ସି ସେଟା। ଚାଲ ଦେଖାମି ଆଉ ଗୋଟେ ଭିଡ଼ିଓ ନା କେନ୍ତା ଖାଇସତ୍ କାଣା ଯେ, ପୁରା ଖତରନାକ ଲାଗ୍ସି ଭାତ କେନ୍ଦୁ ଯେନ୍ଟା ବୋଲସତ୍। ତ ଦେଖିପାରୁଥିବ, ଏଇଟା ଏନ୍ତା ହେଇଛେ, ଏଇଟା ଧାନ ମାନେ ପୁରା ଖାଇଛତ୍, ପୁରା ସବୁଆଡ଼େ ପୁରା ଧୁଲ ଛୁଟେଇ ଦେଇଛନ୍। ତ ଏନ୍ତା କିଛି ସିନ୍ ଅଛେ ଆମର ଏଇ କ୍ଷେତ୍ର। କେନ୍ଦୁ ଏଇ ବର୍ଷ ଖୁବ୍ ହେଇଛେ। ତ ଗାଇସ୍, ଆଜିର ବ୍ଲଗ୍ ଏତେ, ଦେଖା ଆମର ଗୋଟେ ବ୍ଲଗ୍ ନେ। ତବ ତକ ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ, ଜୟ ମା ସମଲେଇ।